ଯେଉଁପରି ଭାବରେ ଓଡିଶା ପୁଲିସ ଡିପାର୍ଟମେଣ୍ଟ ତାର ମେଥଡ଼ ଅଫ୍ ସର୍ଭିସକୁ ଚେଞ୍ଜ କଲାଣି, ତାମାନେ ଆମେଣ୍ଡମେଣ୍ଟ ରୁଲ୍ ଆସିଲାଣି, ତ ଜଣାପଡ଼ିଯାଉଛି କି ଆପଣଙ୍କର ଭ୍ୟାକେନ୍ସି, କନେଷ୍ଟବଳ ଭ୍ୟାକେନ୍ସି କେଉଁଠି ନା କେଉଁଠି ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ତ ଏଇଟା ବହୁତ ଜ୍ୟାଦା ଖୁସି ଖବର, ନାଇଁ କି? ତ ନୋଟିସଟା ପ୍ରଥମେ ଦେଖନ୍ତୁ। ବନ୍ଧୁଗଣ, ଆପଣମାନଙ୍କ ସାମ୍ନାରେ ଅଛି ହୋମ୍ ଡିପାର୍ଟମେଣ୍ଟର ଗୋଟେ ଅଫିସିଆଲ ନୋଟିସ୍, ଯେଉଁଥିରେ କି ଡାଇରେକ୍ଟଲି ଲେଖା ହେଇଛି ଆପଣଙ୍କର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଏବଂ କଣ୍ଡିସନ୍ ଅଫ୍ ସର୍ଭିସକୁ ଚେଞ୍ଜ କରାଗଲା। ଏହି ନୋଟିସ୍ ଆପଣଙ୍କର 6/1/2026ରେ ଆସିଛି, ଆପଣମାନେ ଦେଖିପାରୁଥିବେ। ଏବଂ ଏଟା ହେଉଛି ସର୍ଟ ଟାଇଟଲ୍ ବି ଦେଖିପାରୁଥିବେ, "This order may be called the Odisha Police Signal Service Method of Recruitment ଏବଂ କଣ୍ଡିସନ୍ ଅଫ୍ ସର୍ଭିସ୍"। ତା ମାନେ ହେଉଛି ଏଇଆ, ଯେଉଁଟା ଆପଣଙ୍କର ପୂର୍ବରୁ ଥିଲା, ବର୍ତ୍ତମାନ ଆପଣଙ୍କର ସବୁକିଛି ଚେଞ୍ଜ ହେଇଯାଇଛି। ଏଥିରେ ଚେଞ୍ଜେସ୍ କ'ଣ କ'ଣ ହେଇଛି ସେଇଟା କୁହନ୍ତୁ। ଦେଖନ୍ତୁ, ଏଠି 1 ନମ୍ବର ଲେଖା ହେଇଛି, "The vacancy in the post of Assistant Sub Inspector କମ୍ୟୁନିକେସନର shall be filled up by way of direct recruitment and by the promotion in the following manner, namely." ତା ମାନେ ହେଉଛି ଏଇଆ, ଆଗରୁ ଯେଉଁ ଆପଣଙ୍କର ସିଲେକ୍ସନ୍ ହେଉଥିଲା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରର, ସେ ଆପଣଙ୍କର କେବଳ ପ୍ରମୋସନ୍ ବେସ୍ରେ କରୁଥିଲେ। ବର୍ତ୍ତମାନ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟରେ ବି ଆପଣଙ୍କର ଏଏସ୍ଆଇର ପୋଷ୍ଟ ଦେଖିବା ପାଇଁ ମିଳିବ। ତା ମାନେ 50% ପୋଷ୍ଟ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ପ୍ଲସ୍ 50% ସେମାନେ ପ୍ରମୋସନ୍ ବେସ୍ଡ କରିବେ। ଯଦି ସ୍କିମ୍ ଅଫ୍ the examination କଥା ଆପଣମାନେ କହିବେ, ଦେଖନ୍ତୁ, ପେପର 1 ହେବ ଆପଣଙ୍କର ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍ କ୍ୱାଲିଫାଇଂ ନେଚରରେ। ପେପର 2ରେ ଆପଣଙ୍କର ସିଲେକ୍ସନ୍ ହେବ, ଆପଣଙ୍କର କ'ଣ ହେବ, ମ୍ୟାଥ୍ ଏବଂ ରିଜନିଂ ଟେଷ୍ଟ। ପେପର 3 ହେଉଛି କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର ହେବ। ଦେନ୍ ଆପଣଙ୍କର physical measurement test, physical efficiency test ଏବଂ ଦେନ୍ କମ୍ପ୍ୟୁଟର କ୍ୱାଲିଫାଇଂ ଟେଷ୍ଟ ସବୁଯାକ ହେବ। ଏଥିରେ ଦେଖନ୍ତୁ, ମେରିଟ୍ ଲିଷ୍ଟ ବି ଆପଣଙ୍କର କେମିତି କ'ଣ ଆସିବ, ସେଟାକୁ ବି ମେନସନ୍ କରିଛି। ଏବଂ ଏ ନୋଟିସଟାକୁ ମୁଁ ଆପଣଙ୍କର କେଉଁଠି ନା ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଯେଉଁମାନେ ଦେଖିବା କଥା ଦେଖିପାରିବେ। ଫିଜିକାଲ ମେଜରମେଣ୍ଟରେ କ'ଣ କ'ଣ ଚେଞ୍ଜେସ୍ ହେଇଛି, ଆପଣମାନେ ଏଠି ଡିଟେଲ୍ସ ଦେଖିପାରିବେ। ମୋର ଆପଣଙ୍କୁ କହିବା ଆବଶ୍ୟକତା ବିଲକୁଲ ବି ନାହିଁ। ଏଥିସହିତ ଯାହାର ଯାହା ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ ମେନସନ୍ କରିବେ। ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ହାଇପ୍ କରିବେ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।